କରେଇ ଦେବା ନାଁରେ ବିଳମ୍ବ ହେବାରୁ ଏଜେଣ୍ଟକୁ ଧମକ ଦେବା ସହ ସୋସିଆଲ ମିଡିଆରେ ଅପପ୍ରଚାର। ଏମିତି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରୁ। ଉକ୍ତ ଗ୍ରାମର ସାଗର ରାଉତ ଧାମରାଠାରେ ଥିବା ଇଣ୍ଡସ୍ ଇଣ୍ଡ ବ୍ୟାଙ୍କ ଓ ଭାରତ ଫାଇନାନ୍ସର ଏଜେଣ୍ଟ ରୂପେ କାର୍ଯ୍ୟ କରନ୍ତି। ସ୍ଥାନୀୟ ଲୋକମାନେ ନୂଆ ଆକାଉଣ୍ଟ ଖୋଲିବା ସହ ଲୋନ୍ ମଧ୍ୟ କରାଇ ଦିଅନ୍ତି। ସ୍ଥାନୀୟ ଲୋକମାନଙ୍କ ନୂଆ ଆକାଉଣ୍ଟ ଖୋଲିବା ସହ ଲୋନ୍ ମଧ୍ୟ କରାଇ ଦିଅନ୍ତି। ମାତ୍ର ସେହି ଗ୍ରାମର ଜଗନ୍ନାଥ ଦାସ ଏବଂ ଗୋପାଳ ଦାସ ଆକାଉଣ୍ଟ ଖୋଲିବାର କିଛି ଦିନ ପରେ ଲୋନ୍ କରାଇଦେବାକୁ କହିଥିଲେ। ଟିକେ ବିଳମ୍ବ ହେଲେ ବି ଜଗନ୍ନାଥଙ୍କର 16,000 ଏବଂ ଗୋପାଳଙ୍କର 35,000 ଟଙ୍କା ଲୋନ୍ ହେଲା। ମାତ୍ର ଗୋପାଳ ଦାସ ଲୋନ୍ ନେବାକୁ ମନା କରିଦେଇଥିବା ବେଳେ ଜଗନ୍ନାଥ ଦାସ ଲୋନ୍ କାହିଁକି ଏତେ ବିଳମ୍ବ ହେଲା କହି ଏଜେଣ୍ଟକୁ ଗାଳିଗୁଲଜ କରିବାରୁ ଏଜେଣ୍ଟ ତାଙ୍କ ଲୋନ୍ କ୍ୟାନସଲ କରିଦେଇଥିଲେ। ରାଗରେ ନିଜ ମୂଳ ଟଙ୍କା ଉଠାଇ ଆଣିଲେ ଜଗନ୍ନାଥ। ଯେଉଁ ଘଟଣା ଥାନାକୁ ଯାଇ ସମାଧାନ ମଧ୍ୟ ହୋଇଛି। ମାତ୍ର ଜଗନ୍ନାଥ ସାଗରଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅପପ୍ରଚାର କରିବା ସହ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଗର। ଏପଟେ ଜଗନ୍ନାଥଙ୍କ ସହ ଗୋପାଳ ଦାସ ମଧ୍ୟ ଅଭିଯୋଗ କରିଛନ୍ତି, ଆମ ଲୋନ୍ ଟଙ୍କା ସାଗର ଉଠାଇ ନେଇଛି, ମୁଁ ତୁମ ଲୋନ୍ ଉଠାଇଛି ବୋଲି ଉପଯୁକ୍ତ ପ୍ରମାଣ ଦିଅ ବୋଲି ଦାବି କରିଛନ୍ତି ସାଗର। ତେବେ କିଏ ସତ କିଏ ମିଛ ତଦନ୍ତ କଲେ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କରେ ସେ ମୋର ଆକାଉଣ୍ଟ ଖୋଲାଇଥିଲା ସାଗର ରାଉତ, ଗୋବିନ୍ଦପୁର। ସେ ମୋର ଆକାଉଣ୍ଟ ଖୋଲିଲା ପରେ ମୋତେ କହିଥିଲା ଲୋନ୍ କରେଇଦେବ ବୋଲି। ମୋର ଆକାଉଣ୍ଟରୁ ଲୋନ୍ ଉଠେଇକି ନେଇଯାଇଛି, ମୋତେ ଏପର୍ଯ୍ୟନ୍ତ ଜଣେଇ ନାହିଁ। ମୋ ଯେତେବେଳେ ତା ପାଖକୁ ଗଲି ଯେ ମୋ ମୋବାଇଲ କି ମେସେଜ୍ ଆସୁଛି, ଲୋନ୍ ଭରିବା ପାଇଁ ପଇସା ଆସୁଛି କି ପଇସା ଭର ଲୋନ୍ରେ। ଆଉ ମୁଁ ତାକୁ ଯେତେବେଳେ କହିଲି, ମୁଁ ତ ଲୋନ୍ ନେଇନି, କାହିଁକି ପଇସା ଭରିବି?
ମୋ କହିବା କଥା ହେଉଛି, ଯେଉଁମାନେ ବି ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି, ସେମାନେ ଦେଖାନ୍ତୁ ଯେ ମୁଁ ତାଙ୍କ ଆକାଉଣ୍ଟରୁ ପଇସା ଉଠେଇଛି ବୋଲି। ସେମାନେ କୌଣସି ବି ଏଭିଡେନ୍ସ ମୋ ପାଖରେ ଆଣିକି ଦେଖାନ୍ତୁ କିମ୍ବା ମିଡ଼ିଆରେ ସବମିଟ୍ କରନ୍ତୁ ଯେ ମୁଁ ତାଙ୍କ ଆକାଉଣ୍ଟରୁ ପଇସା ଉଠେଇଛି ବୋଲି।
ଯେହେତୁ ସେମାନେ ବି ଥାନାର ଲେଖିକି ଦେଇଥିଲେ, ଆପଣ କହୁଛନ୍ତି ଥାନାକୁ ଯାଇଥିଲେ, କ'ଣ ଥାନାକୁ?
ନିଶ୍ଚିତ ଆଜ୍ଞା, ସେମାନେ ଥାନାକୁ ଯାଇଥିଲେ। ଜଣେ କ୍ଲାଏଣ୍ଟ ଅଛନ୍ତି, ସେ ବି ଥାନାକୁ ଯାଇଥିଲେ। ତ ଦେନ୍ ଥାନାବାଲା ବି ମୋତେ ଡକେଇଲେ। ଥାନାରେ ଆମେ ସମସ୍ତେ ବସିଲୁ। ସେଠି ସେମାନେ ତାଙ୍କ ବୟାନ ଦେଲେ, ମୁଁ ମୋ ବୟାନ ଦେଲି। ସେମାନଙ୍କର ଲୋନ୍ ସେ ଜଗନ୍ନାଥ ଦାସ, ମୁଁ ପର୍ଟିକୁଲାର ତାଙ୍କ ନାଁ ବି କହୁଛି, ଜଗନ୍ନାଥ ଦାସ ବୋଲି ଗୋଟେ ଜଣେ ବେଗୁନିଆ ଲୋକ, ସେ ମୋ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲା। ଦେନ୍ ଯେତେବେଳେ ଥାନାକୁ ମୁଁ ଗଲି, ଥାନାକୁ ଯାଇସାରିଲା ପରେ ସେମାନେ ଥାନାବାଲା ପଚାରିଲେ, ଆପଣ କ'ଣ ପାଇଁ ତାଙ୍କ ନାଁ ଲୋନ୍ କରିଛନ୍ତି? ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ଆମ ଷ୍ଟାଫ୍କୁ ଡକାଉଛି, ଆପଣ ତାଙ୍କୁ ପଚାରନ୍ତୁ। ତାପରେ ତାଙ୍କୁ ପଚରା ଉଚରା କରାଗଲା। ସେମାନେ ବି ତାଙ୍କୁ ବୁଝେଇଦେଲେ, ଆପଣଙ୍କ ନାଁରେ କୌଣସି ଲୋନ୍ ନାହିଁ, ଆପଣ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଯେହେତୁ ଆପଣଙ୍କର ଲେଟ୍ ହେଲା। ଆସିକି ମୋତେ ସେମାନେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ସାରିଲା ପରେ ମୁଁ ତାଙ୍କ ଲୋନ୍କୁ କ୍ୟାନସଲ୍ କରେଇଦେଲି। କ୍ୟାନସଲ୍ କରିସାରିଲା ପରେ ତାଙ୍କର ଯେଉଁ 3300 ଟଙ୍କା ଡିପୋଜିଟ୍ ଥିଲା, ତାକୁ ବି ମଧ୍ୟ ମୁଁ ଫେରେଇ ଦେଲି। ତାପରେ ଆମର ଲୋନ୍ କ୍ଲୋଜ୍ ହେବା ପାଇଁ 3 ମାସ ସମୟ ଲାଗେ। 3 ମାସ ଭିତରେ ସେ ପଇସା ତାଙ୍କର ଯେଉଁଟା ଆପ୍ରୁଭାଲ୍ ହେଇଯାଇଥିଲା, ସେ ଆପ୍ରୁଭାଲ୍ ପଇସାଟା ତାଙ୍କୁ ରିଟର୍ନ ବ୍ୟାଙ୍କ ତାର ଅଟୋମେଟିକ୍ କାଟି ନେଇଯାଏ।